ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ନୂଆ, ଯାହାକି ପୂର୍ବ କ୍ଲାସ୍ ଠାରୁ ଭିନ୍ନ ରହିବ। କିନ୍ତୁ ପୂର୍ବ କ୍ଲାସ୍ର ଯେଉଁ କନସେପ୍ଟଟି ରହିଛି, ତାକୁ ଏଠି ନିଶ୍ଚିତ ଭାବେ ଫଲୋ କରିବାକୁ ହେବ। ଯେପରିକି 5.8ର ଆମେ ଅଧା କୋଶ୍ଚିନ୍ କରିଥିଲେ, ଯାହାକି ଯୋଗଫଳ ଉପରେ ଥିଲା। ତ ଆଜି ଆମେ ବିୟୋଗଫଳ ଉପରେ କରିବା। ତ ଯୋଗଫଳ ଯେମିତି ହେଇଛି, ବିୟୋଗଫଳ ମଧ୍ୟ ସେମିତି ହିଁ ହେବ। କିନ୍ତୁ ଗୋଟିଏ ଜିନିଷ ଏଠି ଅଲଗା ହେବ, ଯାହାକି ସେଠି ମିଶାଣ କରାଯାଉଥିଲା, ଏଠି ଫେଡ଼ାଣ କରାଯିବ। ଠିକ୍ ଅଛି। ତ ଯଦି ଭିଡ଼ିଓଟି ପୂର୍ବ କ୍ଲାସ୍ରୁ ଦେଖିନାହାନ୍ତି, ତାହେଲେ ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ସେଠାକୁ ଯାଇକି ସେଇ ଭିଡ଼ିଓଟିକୁ ଦେଖିନେବା, ଯାହାଦ୍ୱାରା କି ତୁମେ ଏଇ ଚାପ୍ଟରଟି ଶୀଘ୍ର ଆଉ ସହଜ ରୂପରେ କରିପାରିବ। ତ ଚାଲନ୍ତୁ, ବିଳମ୍ବ ନ କରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଲାଷ୍ଟ କ୍ଲାସ୍ରେ ଯେଉଁ ହୋମୱାର୍କ ଦିଆଯାଇଥିଲା, ସେଇ ହୋମୱାର୍କର 2 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ନାଜମିନ ନିଶା, ସୋନାକ୍ଷୀ ଅର୍ପିତା ଏବଂ ଶ୍ରେୟା ସ୍ୱାଗତିକା ସାହୁ ସଠିକ୍ ଦେଇଥିଲେ ଏବଂ 7 ନମ୍ବର ପ୍ରଶ୍ନର ଉତ୍ତର କେବଳ ନାଜମିନ ନିଶା ସଠିକ୍ ଦେଇଥିଲେ। ବର୍ତ୍ତମାନ ବିୟୋଗ ଫଳ ନିର୍ଣ୍ଣୟ କର ଦେଖିବା। ତ ବିୟୋଗ ଫଳ ନିର୍ଣ୍ଣୟ କରିବା ପୂର୍ବରୁ ଆମେ ଯୋଗଫଳ ଯଦି ମନେ ଥିବ, ତାହେଲେ ବହୁତ ଭଲ ହେବ। ତ ପୂର୍ବ କ୍ଲାସ୍ରେ ମୁଁ ଯୋଗଫଳ ଉପରେ କରିଥିଲି। ଯଦି କେହି ଏ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଆମର ଡେସ୍କ୍ରିପସନ୍ରେ ଭିଡ଼ିଓର ମୁଁ ଲିଙ୍କ୍ ଦେଇଛି, ସେଠାକୁ ଯାଇ ଦେଖିନେବା। ତ ଏଠି ଦେଖ, ଆମର ବିୟୋଗ ମଧ୍ୟ ସେମିତି ହିଁ ହେବ ଯେମିତି ଆମେ ଯୋଗ କରିଥିଲେ, କେବଳ ଏଠି କ'ଣ ହେବ ନା ମାଇନସ୍ କରାଯିବ। ତ ହର ଯେହେତୁ ସମାନ ଅଛି, ଆମେ ହରକୁ ଯେମିତି ଲେଖୁଥିଲେ ଯୋଗଫଳରେ ସେମିତି ଲେଖିନେବା। ବର୍ତ୍ତମାନ ଲବ ଦୁଇଟିକୁ ସିଧାସଳଖ ବିୟୋଗ କରିବା, ଅର୍ଥାତ୍ 3 ଫେଡ଼ାଣ 1। ତ ଆସିଯିବ ଆମର 2/8। ଦେଖନ୍ତୁ, ଏଠି ବିଭକ୍ତ ହେଉଛି, ତେଣୁକରି ବିଭାଜ୍ୟ କରିଦେବା ସେମାନଙ୍କୁ। 2 1 2, 2 ଚଉକୁ 8। ତ ଉତ୍ତର ହେଇଯିବ 1/4। ସେହିପରି 14 ନମ୍ବର ପ୍ରଶ୍ନଟି ମଧ୍ୟ ସେମିତି ହିଁ ଅଛି, ଯେଉଁଠାରେ କି ଆମର କ'ଣ କରାଯିବ ନା ହର ଯାହା ଅଛି ପ୍ରଥମେ ତାକୁ ପକାଇ ନେବା। ପକାଇବା ପରେ ଲବ ଦୁଇଟିକୁ ବିୟୋଗ କରିବା, ଅର୍ଥାତ୍ 7 ଫେଡ଼ାଣ 5। 7ରୁ 5 ଗଲେ ଆସିଯିବ କେତେ? 2। ତ ଆମର 2 ଆଉ 12 ମଧ୍ୟ କଟାକଟି ହେଉଛି, ଆସିଯିବ 1/6। ତ ଇଏ ହେଇଯିବ ଆମର ଉତ୍ତର। ଠିକ୍ ଅଛି। ବର୍ତ୍ତମାନ 15 ନମ୍ବର ପ୍ରଶ୍ନଟିକୁ ଆମେ ଯେପରି କରିଥିଲେ ମନେ ଥିବ, ଯୋଗଫଳରେ କରିଥିଲେ, ଯେହେତୁ ତିନିକ ପଣିକିଆରେ 12 ଅଛି, ତ ଆମେ ସିଧାସଳଖ ଲସାଗୁ ଏଠି ବାହାର ନ କରି ପକାଇ ଦେଇଥିଲେ 12, ମନେ ଅଛି ନା ନାହିଁ? ତ 3 ଆମ ତାପରେ କ'ଣ ହେଇଥିଲା ନା ହରରେ ହରି ଲବରେ ଗୁଣନ କରାହେଇଥିଲା। ତ ହରରେ ହରିବା ଅର୍ଥ 12କୁ 3ରେ ହରିବା। ତ 12କୁ 3 ଦ୍ୱାରା ହରିଲେ କେତେ ଆସିବ? 4। ତ ଲବରେ ଗୁଣିବା, 2 ଗୁଣନ 4 ଫେଡ଼ାଣ ଏଠି 12କୁ 12 ହେଲେ ଆସିବ 1। ତ 5 1 5, 1ରେ ଗୁଣା ହେବ, ତ 4 ଦୁଗୁଣେ 8 ଫେଡ଼ାଣ 5/12। ତ ଆମର ଆସିଯିବ 3/12। ତ ଏଠି ମଧ୍ୟ ବିଭାଜ୍ୟ ହେଉଛି, ତ ବିଭାଜ୍ୟ କରିଦେବା, 3 1 3, 3 ଚଉକ 12। ଠିକ୍ ଅଛି। ନେକ୍ସଟ 16 ନମ୍ବର ପ୍ରଶ୍ନକୁ ଦେଖିବା। 16 ନମ୍ବର ପ୍ରଶ୍ନ ମଧ୍ୟ ଠିକ୍ ସେହିପରି ଅଛି, କିନ୍ତୁ ଏଠି କ'ଣ ହେଇଛି ନା 18 ଦେଖିପାରୁଥିବା, 9 ପଣିକିଆରେ 18 ଅଛି। ତ ପ୍ରଥମରେ ଅଛି, କିଛି ଅସୁବିଧା ନାହିଁ। ଆମେ ଆକୁ ଯେମିତି ଲେଖିଥିଲେ ପୂର୍ବ ନମ୍ବରରେ ସେମିତି ହିଁ ଲେଖିନେବା। ତ 18 ଗଲା ପରେ ଇଏ ତ ହରରେ ହରିବା ଯଦି 18 1 18, ତ 7ରେ ଆମେ କେତେ ଗୁଣିବା? 1 ଗୁଣିବା। ଫେଡ଼ାଣ 9 ଦୁଗୁଣେ 18, ତେଣୁକରି 18କୁ ଆମେ 9 ଦ୍ୱାରା ହରଣ କଲେ 9 ଦୁଗୁଣେ 18 ନା, ତ 2ରେ ଗୁଣିବା। ତ 2 ଗୁଣନ 2, ତ 7 1 ଆସିଯିବ 7 ଫେଡ଼ାଣ 4/18। ତ 7ରୁ 4 ଗଲା ଆଉ ରହୁଛି 3/18। ଦେଖ, 3 ଆଉ 18 ବିଭାଜ୍ୟ ହେଉଛନ୍ତି, 3 1 3, 3 ଚଉକ 18। ତ ଆମେ 1/6 ବୋଲି ଲେଖିନେବା। ସେହିପରି 17 ନମ୍ବରକୁ ଦେଖିବା। 17 ନମ୍ବରଟି ମଧ୍ୟ ସେହିପରି ହିଁ ହେବ। 6 ପଣିକିଆ ଯେହେତୁ 12 ଅଛି, ଆମେ ସିଧାସଳଖ କ'ଣ ପକାଇବା? 12କୁ ଲସାଗୁ ଆକାରରେ ପକାଇବା। ତ ଏହା ହେଉଛି ତୁମ ପାଇଁ କାମ, ଯେଉଁଟାକି ତୁମେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କମେଣ୍ଟ କରିବ, ଯେଉଁଟାକି ମୋତେ ତୁମେ କମେଣ୍ଟ ସେକ୍ସନ ନିଶ୍ଚିତ ଭାବେ କମେଣ୍ଟ କରିବ। ହଁ, ଯେଉଁମାନଙ୍କର ଉତ୍ତର ଠିକ୍ ଆସିବ, ମୁଁ ସେମାନଙ୍କର ନେଇ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବେ ଆନାଉନ୍ସ କରିବି। ବର୍ତ୍ତମାନ ଦେଖିବା 18 ନମ୍ବର ପ୍ରଶ୍ନଟିକୁ। 18 ନମ୍ବର ପ୍ରଶ୍ନରେ ଏଠି କ'ଣ ହେଇଛି ନା ଆମର ମିଶ୍ର ଭଗ୍ନାଂଶ ହେଇକି ରହିଛି। ତ ଆକୁ ଆମେ ଅପ୍ରକୃତ କରିକି ବିୟୋଗ କରିବା। ତ ଅପ୍ରକୃତ କଲେ କ'ଣ ହେଇଯିବ ଦେଖ, 3 1 3, 2 ମିଶିଲେ ହେବ 5, 5/3 ଫେଡ଼ାଣ 5/6 ଏଠି ଅଛି ନା ନାହିଁ? ତ ଇଏ ଯେମିତି ସେମିତି ରହିବ, ଇଏ କୌଣସି ପ୍ରକାର ଚେଞ୍ଜ ହେବନି। ବର୍ତ୍ତମାନ ଲସାଗୁ ପୂର୍ବ ନମ୍ବରରେ ଆମେ ଯେମିତି କରିଥିଲେ ସେମିତି ହିଁ ହେବ। ଲସାଗୁ ବାହାରିଯିବ 6। ତ ହରରେ ହରିକି ଲବରେ ଗୁଣିବା। ତ 3, 6କୁ 3 ଦ୍ୱାରା ହରଣ କଲେ ଆସିବ 2, ତ 5 ଦୁଗୁଣେ ହେଇଯିବ 10 ଫେଡ଼ାଣ 6କୁ 6ରେ ହରଣ କଲେ ଆସିବ 1, ତ 5 1 ହେଇଯିବ 5। ତ 10ରୁ 5 ଗଲେ ରହିଲା ଆଉ 5/6। ଇଏ ହେଇଯିବ ତୁମର ଉତ୍ତର। ତ ବହୁତ ସହଜ ଥିଲା। ଏଠି କେବଳ ଗୋଟିଏ ଜିନିଷ କରାଯାଇଛି, ଏଇ ମିଶ୍ର ଭଗ୍ନାଂଶଟିକୁ ଅପ୍ରକୃତ କରାଯାଇଛି। ଠିକ୍ ଅଛି। ବର୍ତ୍ତମାନ 19 ନମ୍ବର ପ୍ରଶ୍ନଟିକୁ ଦେଖିବା। 19 ନମ୍ବର ପ୍ରଶ୍ନରେ ମଧ୍ୟ ସେମିତି ହିଁ ଅଛି। ତ ପ୍ରଥମେ ଅପ୍ରକୃତ କରିବା। ତ 8 ଦୁଗୁଣେ 16, 16ରେ 3 ମିଶିଲେ ହେଇଗଲା 19, 19/8 ଫେଡ଼ାଣ 4 1 4, 1 ମିଶିଲେ ହେଇଯିବ 5, 5/4। ଏଠି ମଧ୍ୟ ଲସାଗୁ ବାହାରିଯିବ କେତେ? ଏଠି ଲସାଗୁ ବାହାରିଯିବ 8। ବର୍ତ୍ତମାନ 8 ଯେହେତୁ ଏଠି ଅଛି, 8 1 8 ହେବ, ତେଣୁକରି ଏଠି 1 ଗୁଣାଯିବ। ତ 19 1 ହେଇଯିବ 19 ଫେଡ଼ାଣ 4 ଦୁଗୁଣେ 8, ତ 2 ଗୁଣ, ତେଣୁକରି ଏଠି 2, 5 ଦୁଗୁଣେ 10। ତ 19ରୁ ଗଲା ରହିଲା 9/8। ତୁମେ ଆକୁ ଚାହିଁଲେ ମିଶ୍ର ଭଗ୍ନାଂଶ କରିପାରିବ। କେମିତି ମିଶ୍ର ଭଗ୍ନାଂଶ ହେବ ନା 8 1 8, ଆଉ ବଳୁକୁଛି ଭାଗଶେଷ 1, ତ 1/8। ଯେଉଁମାନେ ମିଶ୍ର ଭଗ୍ନାଂଶ କେମିତି କରିବାର ଜାଣିନାହାନ୍ତି, ସେମାନେ ମୋର ଡେସ୍କ୍ରିପସନ୍ରେ 5.4 ଭିଡ଼ିଓ ଅଛି, ସେଇଟାକୁ ଯାଇ ଦେଖିନେବା। ସେଥିରେ ମୁଁ ଭଲ ରୂପେ ବର୍ଣ୍ଣନା କରିଛି ଯେ କେମିତି ଆମେ ଅପ୍ରକୃତକୁ ମିଶ୍ର କରିବା ଏବଂ ମିଶ୍ରକୁ ଅପ୍ରକୃତ କରିବା। ଠିକ୍ ଅଛି। ନେକ୍ସଟ ଯିବା 20 ନମ୍ବର ପ୍ରଶ୍ନକୁ। 20 ନମ୍ବର ପ୍ରଶ୍ନରେ ମଧ୍ୟ ସେମିତି ହିଁ ଅଛି। ପ୍ରଥମେ ଅପ୍ରକୃତ କରିନେବା। ତ ଆମର ଇଏ ହେଇଯିବ କେତେ? 12 ତିରିକି 36, 5 ହେଉଛି 41, 41/12 ଫେଡ଼ାଣ 8 ଦୁଗୁଣେ 16, 16 3 ହେଉଛି 19, 19/8। ତ ଉଭୟ ଲସାଗୁ ବାହାର କରିବାକୁ ପଡ଼ିବ ଏଠି, ଯେହେତୁ 12 ଆଉ 8 ଉଭୟ କ'ଣ ହେଇଛନ୍ତି ନା କିଏ କାହା ପଣିକିଆରେ ନାହାନ୍ତି, ତେଣୁକରି ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା ଲସାଗୁ ବାହାର କରିବାକୁ ପଡ଼ିବ। ତ ଏଠି ମୁଁ ବାହାର କରିନେଉଛି 12 ଏବଂ 8ର। ତ ଦୁଇଟା ଯାକ ଚାରିକ ପଣିକିଆରେ ଅଛନ୍ତି, 4 ତିରିକି 12, 4 ଦୁଗୁଣେ 8। ତ ଆମର ଲସାଗୁ କେତେ ଆସିଯିବ ନା ଲସାଗୁ ଆସିଯିବ 4 ତିରିକି 12 ଦୁଗୁଣେ 24। ତ ଆଗରୁ ମଧ୍ୟ ଆମେ କରିଥିଲେ, ମନେ ଥିବ, ଯୋଗଫଳରେ କରିଥିଲେ। ତ ଲସାଗୁ ଆସିଗଲା 24। ବର୍ତ୍ତମାନ ହରରେ ହରିବା, ଅର୍ଥାତ୍ 24କୁ 12 ଦ୍ୱାରା ହରଣ କଲେ ଆସୁଛି 2। ତ 41ରେ 2 ଗୁଣ କରିବା। 41ରୁ 2 ଗୁଣ ହେଉଛି କେତେ ନା 82। ଏଠି ପକାଇ ଦେଉଛି ଡାଇରେକ୍ଟ 82 ଫେଡ଼ାଣ 24କୁ 8 ଦ୍ୱାରା ହରଣ କରିବା। ତ 24କୁ 8 ଦ୍ୱାରା ହରଣ କଲେ ଆସିବ 3। ତ 19ରେ 3 ଗୁଣନ କରିବା। 19ରେ 3 ଗୁଣନ କଲେ କେତେ ଆସିଯିବ? ଆସିଯିବ 57। ତ ଏଠି ପକାଇଦେଲି 57। ବର୍ତ୍ତମାନ ଆମେ କ'ଣ କରିବା ନା 82ରୁ 57କୁ ବିୟୋଗ କରିବା। ତ 82ରୁ ଯେତେବେଳେ ଆମେ 57 ବିୟୋଗ କରୁଛନ୍ତି, ଆଉ କେତେ ରହୁଛି ନା ଆଉ ମୋଟ ଉପରେ ରହୁଛି 25। ତ ଏଠି ମୁଁ ପକାଇ ଦେଉଛି 25/24। ଯଦି ଆମେ ଏହାକୁ ମିଶ୍ର କରିବା ତାହେଲେ ହେଇଯିବ 24 1 24, ଆଉ ବଳକୁଛି ଭାଗଶେଷ 1/24। ଏହି ପ୍ରକାର କଲେ ଆମର ଉତ୍ତର ଶୀଘ୍ର ଓ ସହଜ ଉପାୟରେ ହେଇପାରିବ। ବର୍ତ୍ତମାନ ଚାଲ ଦେଖିବା 21 ନମ୍ବର ପ୍ରଶ୍ନ, ସେମିତି ହିଁ ଅଛି। ତ ଦେଖିନେବା କେମିତି ଆମେ କରିବା। ତ ପ୍ରଥମେ ଏହାକୁ ଅପ୍ରକୃତ କରିନିଅ। ତ 10 ତିରିକି 30, 30ରେ 7 ମିଶିଲେ ହେଉଛି 37, 37/10 ଫେଡ଼ାଣ 15 ଦୁଗୁଣେ 30, 8 38/15। ବର୍ତ୍ତମାନ 10 ଆଉ 15ର ଆମେ ଲସାଗୁ ବାହାର କରିନେବା। ତ 10 ଆଉ 15 ଦୁଇ ଜାଗା ପାଞ୍ଚକ ପଣିକିଆରେ ଅଛନ୍ତି। ତ 5 ଦୁଗୁଣେ 10, 5 ତିରିକି 15। ତ ଏଠି ଲସାଗୁ ଆସିଗଲା କେତେ ନା 5 ଦୁଗୁଣେ 10 ତିରିକି 30। 30 ହେଉଛି ଆମର ହର। ବର୍ତ୍ତମାନ ଆମର ଏଠି ହର ପଡ଼ିଯିବ କେତେ? 30। ତ 10ର 3 ଗୁଣ ହେଉଛି 30। ତ 37ରେ ଆମେ 3 ଗୁଣନ କରିବା। ତ 37ରେ ଆମେ ଯେତେବେଳେ 3 ଗୁଣନ କରୁଛନ୍ତି, ତ ସିଏ ଆସିଯିବ ଆମର କେତେ ନା 111। ତ 37 3 ଗୁଣିଲେ ଆସିବ କେତେ? 111। ଫେଡ଼ାଣ 15 ଦୁଗୁଣେ 30। ତ 38ରେ ଆମେ କ'ଣ କରିବା ନା 2 ଗୁଣିବା। 38 2 ଗୁଣିଲେ ଆସୁଛି 76। ତ ଏଠି ପକାଇଦେଲି। ବର୍ତ୍ତମାନ ବିୟୋଗ କରିବା, 111ରୁ 76କୁ ବିୟୋଗ କରିବା। ତ 111ରୁ 76କୁ ବିୟୋଗ କଲେ ଆସିଯାଉଛି 35। ତ ଏଠି ପକାଇଦେଲି 35/30। ଦେଖିପାରୁଥିବା ଏଠି ମଧ୍ୟ ବିଭାଜ୍ୟ ହେଉଛନ୍ତି ଉଭୟ ପାଞ୍ଚକ ପଣିକାରେ। ତ ଆମେ ଏଠି କଟାକଟି କରିନେବା। 5 ସତା 35, 5 ଶୋଖ 30, ଆସିଗଲା 7/6। ତୁମେ ଆକୁ ଚାହିଁଲେ ମିଶ୍ର ଭଗ୍ନାଂଶ ମଧ୍ୟ କରିପାରିବ। ଯଦି ଆକୁ ମିଶ୍ର ଭଗ୍ନାଂଶ କରିବା ହେଇଯିବ କେତେ? 6 1 6, 1/6। ଇଏ ହେବ ତୁମର ଶେଷ ଉତ୍ତର, ଯେଉଁଟାକି ଆମେ ଯଦି ମିଶ୍ର ଭଗ୍ନାଂଶ କରୁଛନ୍ତି ତାହେଲେ ଏହି ଉତ୍ତରରେ ଯାଇ ପହଞ୍ଚିବା। ଠିକ୍ ଅଛି। ବର୍ତ୍ତମାନ 22 ନମ୍ବର ପ୍ରଶ୍ନକୁ ଦେଖିବା। ଏଇ ପ୍ରକାର ପ୍ରଶ୍ନ ଗୁଡ଼ିକ 22, 23 ଆଉ 24, ଏଇ ପ୍ରକାର ପ୍ରଶ୍ନ ଗୁଡ଼ିକ ଗୋଟେ ପୂର୍ଣ୍ଣ ସଂଖ୍ୟାରୁ ବିୟୋଗ ହୋଇଛି। ତ ପୂର୍ଣ୍ଣ ସଂଖ୍ୟାରୁ ବିୟୋଗ ହୋଇଥିବା ପ୍ରଶ୍ନ ଗୁଡ଼ିକୁ ବହୁତ ସରଳ ଉପାୟରେ ଆମେ କରିପାରିବା, ଯେଉଁଟାକି ଆମେ ପାଟିରେ ପାଟିରେ କରିପାରିବା।
ତେଣୁକରି ଆମେ ଏଇ ପ୍ରକାର ବିଶ୍ଳେଷଣ କରି ନ କରି ଆମେ ସିଧାସଳଖ ଟ୍ରିକ୍ ଉପରକୁ ଯିବା। ତ ମୁଁ କହିଦେଉଛି ଏଠି ଟ୍ରିକ୍ଟି କ'ଣ ହେବ ନା, ପ୍ରଥମେ ଦେଖ 2 ପୂର୍ଣ୍ଣ 2 ପୂର୍ଣ୍ଣ ହେଇଯାଇଛି, ଫେଡ଼ାଣ ଏଠି 1 ପୂର୍ଣ୍ଣ ଅଛି, ଅର୍ଥାତ୍ 2ରୁ ଏଠୁ 1 ପଳେଇଲା, ଆଉ ରହିଲା 1, ଅର୍ଥାତ୍ 1ରୁ ଆମେ କେତେ ବିୟୋଗ କରିବା ନା 3/5 ବିୟୋଗ କରିବା ବୋଲି ଭାବିବା। ଏଠି ପ୍ରଥମେ 2ରୁ 1 ବିୟୋଗ କରିଦେଲେ, ତ ଆଉ ବଳିକିଲା କେତେ ଆମର 1, 1ରୁ ଆମେ 3/5କୁ ବିୟୋଗ କରିବା। ତ ହେତୁକୁ ଟିକେ ମନେ ପକାଅ, 3/5ର ଅର୍ଥ କ'ଣ? 3/5ର ଅର୍ଥ ହେଉଛି 5 ଭାଗରୁ 3 ଭାଗ। ତ ଇଏ ହେଉଛି 1 ମିନ୍ସ ପୁରା ଭାଗ, ଅର୍ଥାତ୍ 5 ଭାଗ। ଆର ଅର୍ଥ ହେଲା 5 ଭାଗ, ଅର୍ଥାତ୍ ଆମେ ଆକୁ ଚାହିଁଲେ ଲେଖିପାରିବା 5/5 ଫେଡ଼ାଣ 3/5, ଅର୍ଥାତ୍ 5 ଭାଗରୁ 5 ଭାଗ ଅଛି, ଏଠୁ 5 ଭାଗରୁ 3 ଭାଗ ପଳା, ଆଉ କେତେ ରହିବ ନା 5 ଭାଗରୁ 2 ଭାଗ, ଅର୍ଥାତ୍ 2/5। ଏହାକୁ ତୁମେ ମନରେ ମନରେ ଶୀଘ୍ର କରିବାର ଅଛି। ତ ଦେଖ ଆଉ ଗୋଟିଏ ପ୍ରଶ୍ନର ଉତ୍ତର କଲେ ଆମେ ଜାଣିଯିବା କିଭଳି ହେବ। ତ 23 ନମ୍ବରଟିକୁ ଦେଖ, ଏଠି ଦେଇଛି 3 ଫେଡ଼ାଣ 2.7/8। ତ 3ରୁ ପ୍ରଥମେ 2 ଫେଡ଼ି ଦିଅ, ଆଉ ରହିଲା କେତେ 1। ତ 1ରୁ ଆମେ 7/8କୁ ଫେଡ଼ିବା। ତ ଟିକେ ମନେ ପକାଅ, 8 ଭାଗରୁ 7 ଭାଗ ଅଛି, ତାହେଲେ କେତେ ଭାଗ ନାହିଁ ନା ଗୋଟେ ଭାଗ, ଅର୍ଥାତ୍ 1/8। କେତେ ସରଳ ଉପାୟରେ ହେଇପାରିଲା। ଯଦି ତୁମେ ଆକୁ ପ୍ରୋସିଜର ହିସାବରେ କରୁଛ ତ ଲଙ୍ଗ ହେଇଯିବ, ତଥାପି ମୁଁ କରିଦେଉଛି। ଏଠି କ'ଣ କରାହେଲା ନା ପ୍ରଥମେ 3ରୁ 2କୁ ବିୟୋଗ କରାଗଲା, ତ ଆଉ ରହିଲା କେତେ 1। 1ରୁ ଆମେ କ'ଣ କରିବା ନା 7/8କୁ ବିୟୋଗ କରିବା। ତ 8 ଭାଗରୁ 7 ଭାଗ ଯଦି ପଳାଉଛି, ଆଉ ରହୁଛି 1 ଭାଗ, 1/8। ତ ମୁଁ ଏଇ ପ୍ରକାର କରିଛି ଶୀଘ୍ର ଯେଉଁଟାକି। ସେହିପରି ଏଇଟାକୁ ମଧ୍ୟ ଯଦି ଆମେ କରିବା କ'ଣ ହେବ ଦେଖ, 2ରୁ 1 ଗଲା ହେଉଛି 1, 1କୁ ଆମେ ଯେତେବେଳେ ବିୟୋଗ କରିବା 5/12, 12 ଭାଗରୁ 5 ଭାଗ ପଳେଇଲା, ଆଉ ରହିଲା କେତେ ଭାଗ 7 ଭାଗ, ଅର୍ଥାତ୍ 7/12। ଏହି ପ୍ରକାର କଲେ ତୁମର ଉତ୍ତର ଶୀଘ୍ର ଓ ସହଜ ଉପାୟରେ ପାଇପାରିବ। ତ ଏହି ପ୍ରକାର ପ୍ରଶ୍ନ ପାଇଁ ଯେଉଁ 22, 23 ଆଉ 24 ନମ୍ବର ପ୍ରଶ୍ନ ପାଇଁ ତୁମେ ମୋର ଏଇ ଟ୍ରିକ୍ଟିକୁ ବ୍ୟବହାର କର, ଯାହାଦ୍ୱାରା ଶୀଘ୍ର କରିପାରିବ। ବର୍ତ୍ତମାନ ଏଇ ଚାପ୍ଟରର ଲଙ୍ଗ କୋଶ୍ଚିନ୍ ଦୁଇଟି ଅଛି, ତ ସେଇ ଲଙ୍ଗ କୋଶ୍ଚିନ୍ ଦୁଇଟିକୁ ଆମେ କିଭଳି କରିବା ତାକୁ ଭଲସେ ବୁଝିନେବା। ତ ଏଠି ଦେଖିପାରୁଥିବା, ଏଠି ପ୍ରଶ୍ନ ଦେଇଛି ଦୋକାନରୁ ସରିତା 2/5 ମିଟର ଲମ୍ବ ଏବଂ ଲଳିତା 3/4 ମିଟର ଲମ୍ବର ରିବନ୍ କିଣିଲେ, ଉଭୟ ମୋଟ କେତେ ମିଟର ଦୈର୍ଘ୍ୟର ରିବନ୍ କିଣିଲେ ବୋଲି ପଚରାଯାଇଛି। ଯେଉଁଠି ମୋଟ ପଚରାଯାଇଥାଏ ସେଠି ସବୁବେଳେ ଯୋଗ ହୋଇଥାଏ, ଅର୍ଥାତ୍ ଆମକୁ ଏଠି ଯୋଗ କରିବାର ଅଛି। ତ ଚାଲନ୍ତୁ ଏହାର ଉତ୍ତର କେମିତି ହେବ ଦେଖିନେବା। ତ ଏଠି ଦେଖିପାରୁଥିବା ପ୍ରଥମେ ଯାହା ଦେଇଛି ପ୍ରଥମେ ତାର ଧାରା ଲେଖିନିଅ। ଯେପରିକି ଦେଇଛି ସରିତା 2/5 ମିଟର ଲମ୍ବର ରିବନ୍ କିଣିଛି, ତ ପ୍ରଥମେ ଲେଖିଦେବା ସରିତା କିଣିବା ବା କ୍ରୟ କରିବା ଲେଖିପାରିବା ରିବନ୍ is equal to କେତେ ନା 2/5 ମିଟର। ସେହିପରି ଆଉ କିଏ କିଣିଛନ୍ତି ନା ଲଳିତା, ଲଳିତା ମଧ୍ୟ କିଣିଛି, ତ ଏଠି ଲେଖିଦେବା ଲଳିତା କିଣିବା ରିବନ୍। ତ ଇଏ କେତେ ଆସିଯିବ? ଇଏ ହେଉଛି 3/4 ମିଟର। ଦେରଫୋର୍ ଉଭୟ ମିଶି ମୋଟ କିଣିବା ରିବନ୍, ମୋଟ କିଣିବା ରିବନ୍। ତ ଏଠି ଆମେ କ'ଣ କରିବା ନା ଉଭୟକୁ ମିଶାଇବା, ତ 2/5 ମିଶାଣ 3/4। ତ ଏଠି ଦେଖିପାରୁଥିବା ଉଭୟ ହେଉଛନ୍ତି କ'ଣ ନା ପରସ୍ପର ମୌଳିକ ସଂଖ୍ୟା। ତ ଆମେ ଜାଣିଥିଲେ ପରସ୍ପର ମୌଳିକ ସଂଖ୍ୟା ଯଦି ହେବେ ଆମର କ'ଣ ହେବ ନା ଲସାଗୁ ସେମାନଙ୍କର ଗୁଣଫଳ ହେବ, ଅର୍ଥାତ୍ 5କୁ 20। ଏଥର ୟାକୁ ଆ ସହିତ ଗୁଣନ କରିକି ଲେଖିବା, ତ 4 ଦୁଗୁଣ ହେଇଯିବ 8 ମିଶାଣ 5 ତିରିକି ହେଇଯିବ 15। ତ 8 15 ଆଉ 8 ମିଶିଲେ ଆମର କେତେ ହେଇଯାଉଛି ନା 15 ଆଉ 8 ମିଶିଲେ ହେଉଛି 23/20। ତ ଆକୁ ଯଦି ମିଶ୍ର ଭଗ୍ନାଂଶ କରିବା ତାହେଲେ କ'ଣ ହେବ ନା 20 1 20, ଆଉ ବଳିକିଲା 3/20, ଅର୍ଥାତ୍ 1.3/20 ମିଟର ଲମ୍ବର ରିବନ୍ ଉଭୟ ମିଶିକି କିଣିବେ। ଇଏ ହେଇଯିବ ତୁମର ଉତ୍ତର। ବହୁତ ସହଜ ଥିଲା ନା ନାହିଁ? କେବଳ ଆମକୁ ଏଠି ଯୋଗଫଳକୁ ଠିକ୍ ରୂପେ କରିବାର କାମ ଥିଲା। ଠିକ୍ ଅଛି, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା, ସେଠି ଆମର କ'ଣ ଦେଇଛି। ବର୍ତ୍ତମାନ 26 ନମ୍ବର ପ୍ରଶ୍ନଟିକୁ ଦେଖିବା। ଏଠି ଦେଇଛି ବିଦ୍ୟାଳୟ ହତା ଚାରିପାଖରେ ଥରେ ଚାଲି ଆସିବାକୁ ନୀଲୁ 2.1/5 ମିନିଟ୍ ସମୟ ନିଏ।
ସେତିକି ହିଁ ବାଟ ଚାଲିବା ପାଇଁ ଜିତୁ କ'ଣ କରେ ନା 7/5 ମିଟର ସମୟ ନିଏ। ଦୁଇ ଜଣଙ୍କ ମଧ୍ୟରୁ କିଏ କମ୍ ସମୟ ନିଏ ଓ କେତେ କମ୍ ସମୟ ନିଏ ବୋଲି ଆମକୁ ପଚାରିଛି। ତ ଭଲସେ ବୁଝିବାକୁ ତ ଏଠି ଦେଖ, ମୁଁ ଦୁଇଟି ଚିତ୍ର କରୁଛି, ଗୋଟିଏ ନୀଲୁ ପାଇଁ କରୁଛି ଆଉ ଗୋଟିଏ ଜିତୁ ପାଇଁ କରୁଛି। ତ ଇଏ ରହିଲା ନୀଲୁର, ଇଏ ରହିଲା ଜିତୁ। ବର୍ତ୍ତମାନ ନୀଲୁ କେତେ ସମୟ ନେଉଛି ଦେଇଛି ନା 2.1/5। ସେହିପରି ଇଏ କେତେ ନେଉଛି ନା 7/4। ତ ଭଲସେ ବୁଝ, ଇଏ ତ ମିଶ୍ର ଭଗ୍ନାଂଶ ଅଲରେଡ଼ି ହେଇଯାଇଛି। ଯଦି ଆମେ ଆକୁ ମିଶ୍ର ଭଗ୍ନାଂଶ କରିବା କେତେ ହେବ? 4 1 4, ଆଉ ବଳିକିଲା 3/4। ତ ଏତିକି ମିନଟ୍ ସେ ସମୟ ନେଉଛି, କିନ୍ତୁ ନୀଲୁ 2 ମିନଟ୍ ନେଉଛି। ତ ଇଏ ଗୋଟେ ମିନଟ୍ ନେଉଛି, ଇଏ 2 ମିନଟ୍ରୁ ଅଧିକ, ଇଏ ଗୋଟେ ମିନଟ୍ରୁ ଅଧିକ। ତ ଅଧିକ ସମୟ କିଏ ନେଉଛି ନା ନୀଲୁ ଏଠି ଅଧିକ ସମୟ ନେଉଛି। ଏଠୁ ଆମେ ଜାଣିପାରୁଥିବା ଅଧିକ ସମୟ ହେଉଛି କାହାର ନା ନୀଲୁର। ସେହିପରି ଆମକୁ ଯେତେବେଳେ ପ୍ରଥମ ପ୍ରଶ୍ନଟି ପଚାରିଥିଲା ଦୁଇ ଜଣଙ୍କ ମଧ୍ୟରୁ କିଏ କମ୍ ସମୟ ନିଏ, ଆମର ଉତ୍ତର ମିଳିଗଲା ଜିତୁ କମ୍ ସମୟ ନିଏ। କିନ୍ତୁ ଦ୍ୱିତୀୟ ପ୍ରଶ୍ନଟି ଯେଉଁ ପଚାରିଥିଲା କେତେ କମ୍ ସମୟ ନିଏ, ତାକୁ ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ବିୟୋଗ କରିବାକୁ ପଡ଼ିବ। ତ ତୁମେ ଏହାକୁ ଧାରା ରୂପରେ ଲେଖିନେବ, କିନ୍ତୁ ଯେଉଁ ବିୟୋଗ ଫଳଟି ନିର୍ଣ୍ଣୟ କରିବାର ଯାହା ପ୍ରୋସିଜର ରହିଛି ସେଇଟାକୁ ବର୍ତ୍ତମାନ ମୁଁ ଏଠି କରିନେବି। ତ କ'ଣ କରିବା ନା ଅଧିକରୁ କମ୍କୁ ବିୟୋଗ କରିବା। ତ 2.1/5ରୁ ଆମେ 7/4କୁ ବିୟୋଗ କରିନେବା। ତ ଯେତେବେଳେ ବିୟୋଗ କରୁଛନ୍ତି ଆକୁ ଅପ୍ରକୃତ କରିବା। ତ 5 ଗୁଣେ 10 1 11/5 ଫେଡ଼ାଣ 7/4। ତ ପୂର୍ବରୁ ଆମେ କରିଥିଲେ ଦୁଇଟି ଯାକର ଗୁଣଫଳ ପକାଇଦେବା 20। ବର୍ତ୍ତମାନ କ'ଣ କରିବା ନା ଆକୁ ଏଥିରେ ଗୁଣନ କରିବା। ତ 11 ଚଉକ ହେଇଯିବ କେତେ? 44, ଫେଡ଼ାଣ 5 ସତା ହେଇଯିବ 35। ତ 44ରୁ 35କୁ ଯେତେବେଳେ ଆମେ ବିୟୋଗ କରୁଛନ୍ତି ଆଉ ବଳୁକୁଛି 9/20 ମିନଟ୍। ଅର୍ଥାତ୍ କିଏ ଅଧିକ ସମୟ ନେଉଛି ନା ନୀଲୁ ଅଧିକ ସମୟ ନେଉଛି। କେତେ ଅଧିକ ନେଉଛି? 9/20 ମିନିଟ୍ ଅଧିକ ନେଉଛି। ତ ପ୍ରଶ୍ନର ଉତ୍ତର କ'ଣ ଆମକୁ ଆମେ ଦେବାକୁ ପଡ଼ିବ ନା ଦୁଇ ଜଣଙ୍କ ମଧ୍ୟରୁ ଯାହା ପ୍ରଶ୍ନ ଦେଇଛି ସେହି ହିସାବରେ ଦୁଇ ଜଣଙ୍କ ମଧ୍ୟରୁ ଜିତୁ କିଏ କମ୍ ସମୟ ନିଏ ବୋଲି ପଚାରିଛି, ତେଣୁକରି ମୁଁ ଏଠି ଲେଖିଲି ଜିତୁ 9/20 ମିନିଟ୍ କମ୍ ସମୟ ନିଏ। ବୁଝିପାରିଲେ? ତ ଆମକୁ ଯାହା ପ୍ରଶ୍ନ ପଚାରିଥିଲା ସେଇ ହିସାବରେ ହିଁ ଉତ୍ତର ମୁଁ ଲେଖିଛି, ତ ଅନ୍ୟ ଉପାୟରେ ଲେଖିନା। ତ ଇଏ ହେଲା ଆମର 26 ନମ୍ବର ପ୍ରଶ୍ନ, ଯାହାର କି ପ୍ରଥମର ଧାରା ଗୁଡ଼ିକ ତୁମ ପାଇଁ କାମ ଆକାର ରଖିଦେଇଛି, ତୁମେ ସେୟାକୁ ଲେଖିନେବ। କିନ୍ତୁ ଆଉ ଗୋଟିଏ ପ୍ରଶ୍ନର ଉତ୍ତର ମୁଁ ତୁମମାନଙ୍କୁ କହିଥିଲି ଦେବା ପାଇଁ, ମାନେ ସେ ତାର ଉତ୍ତର ସଠିକ୍ ରୂପରେ ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରିବା ପାଇଁ। ତ 17 ନମ୍ବର ପ୍ରଶ୍ନଟି ତୁମ ପାଇଁ ହୋମୱାର୍କ ରହିଛି, ଯେଉଁଟାକି ମୋତେ କମେଣ୍ଟ ନିଶ୍ଚିତ ଭାବେ କରିବେ। ତ କମେଣ୍ଟ କଲେ ଯେଉଁମାନେ କମେଣ୍ଟ କରିଥିବ ତାର ନାଁ ମୁଁ ନେକ୍ସଟ ଭିଡ଼ିଓରେ ଆନାଉନ୍ସ କରିବି।
ତ ସାଙ୍ଗମାନେ, ଆଜିର କାଳାଂଶଟି ଆପଣଙ୍କୁ କେମିତି ଲାଗିଲା? ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ କାଳାଂଶଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।